ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଓଡ଼ିଶାର ସମସ୍ତ ମା ଓ ଭଉଣୀମାନଙ୍କୁ ପବିତ୍ର ସାବିତ୍ରୀ ବ୍ରତର ଶୁଭକାମନା। ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ସାବିତ୍ରୀ ବ୍ରତର ମହିମା। କବିତାଟିକୁ କଲମରେ ସଜେଇଛନ୍ତି ପ୍ରଫେସର ଅମିୟ ପ୍ରଧାନ। ଆସନ୍ତୁ ଶୁଣିବା ଏବେ କବିତା ସାବିତ୍ରୀ ବ୍ରତର ମହିମା। ସକାଳୁ ସକାଳୁ ଘରଣୀ କହୁଛି ଆଜି ପରା ଶୁଭ ଦିନ। ସକାଳୁ ସକାଳୁ ଘରଣୀ କହୁଛି ଆଜି ପରା ଶୁଭ ଦିନ। ସ୍ପେସିଆଲ ଦିନ ହାଇଟେକ୍ ପୂଜା ନାହିଁ ଟିକେ କାଣ୍ଡ ଜ୍ଞାନ। ସ୍ପେସିଆଲ ଦିନ ହାଇଟେକ୍ ପୂଜା ନାହିଁ ଟିକେ କାଣ୍ଡ ଜ୍ଞାନ। ବୁଝିପାରିଲିନି ପତ୍ନୀଟା କାହିଁକି ଆଜି ହୁଏ ଛନ ଛନ। ବୁଝିପାରିଲିନି ପତ୍ନୀଟା କାହିଁକି ଆଜି ହୁଏ ଛନ ଛନ। ରାଉ ରାଉ ହୋଇ ଦିବ୍ୟ ନିଦ ମୋର ଭଣ୍ଟିଲା କଞ୍ଚା ସପନ। ରାଉ ରାଉ ହୋଇ ଦିବ୍ୟ ନିଦ ମୋର ଭଣ୍ଟିଲା କଞ୍ଚା ସପନ। ପତ୍ନୀ କହେ ରଖ ଫାଲତୁ ସପନକୁ ଜଣା ନାହିଁ ରାତି ଦିନ। ପତ୍ନୀ କହେ ରଖ ଫାଲତୁ ସପନକୁ ଜଣା ନାହିଁ ରାତି ଦିନ। ସବୁଦିନ ପରି ଆଜି ବି ଶୋଇବ କେମିତିକା ତୁମ ମନ। ସବୁଦିନ ପରି ଆଜି ବି ଶୋଇବ କେମିତିକା ତୁମ ମନ। ଅଯଥାରେ ଆଜି କର ନାହିଁ ଯୁକ୍ତି, ଶୀଘ୍ର ସାରିଦିଅ ସ୍ନାନ। ଅଯଥାରେ ଆଜି କର ନାହିଁ ଯୁକ୍ତି, ଶୀଘ୍ର ସାରିଦିଅ ସ୍ନାନ। ପୁରାଣ କହୁଛି ସତ୍ୟଯୁଗ କଥା, ତମେ ଆଜି ସତ୍ୟବାନ। ପୁରାଣ କହୁଛି ସତ୍ୟଯୁଗ କଥା, ତମେ ଆଜି ସତ୍ୟବାନ। ଶୋଇବା ସେଜରୁ ଗେହ୍ଲା ପୁଅ ମୋର ଶୁଣୁଥିଲା ଡେରି କାନ। ଶୋଇବା ସେଜରୁ ଗେହ୍ଲା ପୁଅ ମୋର ଶୁଣୁଥିଲା ଡେରି କାନ। କହିଲା ବାପା ହେ ବୁଝାଇ କୁହନ୍ତୁ ସାବିତ୍ରୀ ବ୍ରତ ବିଧାନ। କହିଲା ବାପା ହେ ବୁଝାଇ କୁହନ୍ତୁ ସାବିତ୍ରୀ ବ୍ରତ ବିଧାନ। ପୁଅକୁ କହିଲି ସ୍କ୍ରିପ୍ଟ ଲେଖାଥିଲା ଧନ୍ୟ ଚିତ୍ରଗୁପ୍ତ ଜ୍ଞାନ। ପୁଅକୁ କହିଲି ସ୍କ୍ରିପ୍ଟ ଲେଖାଥିଲା ଧନ୍ୟ ଚିତ୍ରଗୁପ୍ତ ଜ୍ଞାନ। ଖରା ଦିନଟାରେ 50 ଡିଗ୍ରୀରେ ଯମ ବୁଲୁଥିଲା ବନ। ଖରା ଦିନଟାରେ 50 ଡିଗ୍ରୀରେ ଯମ ବୁଲୁଥିଲା ବନ। ବିନା ଲାଇସେନ୍ସ କାଠ କାଟୁଥିଲା ଜଙ୍ଗଲରେ ସତ୍ୟବାନ। ବିନା ଲାଇସେନ୍ସ କାଠ କାଟୁଥିଲା ଜଙ୍ଗଲରେ ସତ୍ୟବାନ। ସେଥିପାଇଁ ତାକୁ ଧରିନେଲା ଯମ, କଲେ ଦଣ୍ଡର ବିଧାନ। ସେଥିପାଇଁ ତାକୁ ଧରିନେଲା ଯମ, କଲେ ଦଣ୍ଡର ବିଧାନ। କାଠ ଚୋରି ବୋଲି ଯମ ଦେଲା ଦଣ୍ଡ, କଥା ବଡ଼ ମୂଲ୍ୟବାନ। କାଠ ଚୋରି ବୋଲି ଯମ ଦେଲା ଦଣ୍ଡ, କଥା ବଡ଼ ମୂଲ୍ୟବାନ। ଦୋଷୀପତି ପାଇଁ ସତୀ ସାବିତ୍ରୀଟା କରୁଥିଲା ଅନଶନ। ଦୋଷୀପତି ପାଇଁ ସତୀ ସାବିତ୍ରୀଟା କରୁଥିଲା ଅନଶନ। ପୁଅ କଲା ଯୁକ୍ତି ମେଟ୍ରୋ ସହରରେ କାହିଁ ସେ ଜଙ୍ଗଲ ବନ। ପୁଅ କଲା ଯୁକ୍ତି ମେଟ୍ରୋ ସହରରେ କାହିଁ ସେ ଜଙ୍ଗଲ ବନ। ତୁମ ଗାଁ ନୁହେଁ ଯମ ପଶିବନି ନାଇଁଟି ପରମିଶନ। ତୁମ ଗାଁ ନୁହେଁ ଯମ ପଶିବନି ନାଇଁଟି ପରମିଶନ। ଭାବିଲି ମୋ ପୁଅ ବୁଝିଗଲା ସବୁ। ଭାବିଲି ମୋ ପୁଅ ବୁଝିଗଲା ସବୁ, କେଡ଼େ ଜ୍ଞାନୀ ଗେଲା ଧନ। ଭାବିଲି ମୋ ପୁଅ ବୁଝିଗଲା ସବୁ, କେଡ଼େ ଜ୍ଞାନୀ ଗେଲା ଧନ। ସାବିତ୍ରୀ ବ୍ରତକୁ ତା ବୋଉ ବୁଝନ୍ତା କି ନଥାନ୍ତା ମୋର ଟେନସନ। ସାବିତ୍ରୀ ବ୍ରତକୁ ତା ବୋଉ ବୁଝନ୍ତା କି ନଥାନ୍ତା ମୋର ଟେନସନ। ସମସ୍ତ ଓଡ଼ିଶାବାସୀଙ୍କୁ ପବିତ୍ର ସାବିତ୍ରୀ ବ୍ରତ ପାଇଁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି ମୁଁ ସୁଶାନ୍ତ ପରିଡ଼ା, କବି ପ୍ରଫେସର ଅମିୟ ପ୍ରଧାନ। ଯଦି କବିତାଟି ଆମର ଆପଣଙ୍କ ମନକୁ ଛୁଉଁଛି ଏବଂ ଭଲ ଲାଗୁଛି, ଯଦି କବିତାଟି ଆମର ଆପଣଙ୍କ ମନକୁ ଛୁଉଁଛି ଏବଂ ଭଲ ଲାଗୁଛି, ମୁଁ ଆଶା କରିବି ଆପଣ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।